ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଆଜିକାଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଆଉ ସେଥିପାଇଁ ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିଲା। ଗୋଟିଏ ପରେ ଗୋଟିଏ ଗାଡ଼ି ଅଟକାଇ ଯାଞ୍ଚ କରୁଥିଲା ଅବକାରୀ ବିଭାଗ। ଆଉ ଠିକ୍ ଏତିକି ବେଳେ ଅବକାରୀ ବିଭାଗ ଗଞ୍ଜେଇ ଖୋଜୁ ଖୋଜୁ ପାଇଥିଲା ପୁଳା ପୁଳା ରୂପା ଇଟା, ଯାହାକୁ ଦେଖି ଅବକାରୀ ବିଭାଗର ବି ଦିମାଗ ଗୁଡୁମ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, କଟକ ଟାଙ୍ଗି ଅଞ୍ଚଳରୁ ଏସବୁ ରୂପା ଇଟା ଜବତ ହୋଇଛି। ଆଉ ରୂପା ଇଟା ସହ ପ୍ରାୟ 14 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ପଶ୍ଚିମବଙ୍ଗର ଏ ନମ୍ବର ଥିବା ଏକ କାରଟି ରୂପା ଇଟା ଚାଲାଣ କରୁଥିଲା, ଆଉ ଗଞ୍ଜାମ ଆସିକା ଅଞ୍ଚଳରୁ ଏହା ଖଡ଼ଗପୁର ଚାଲାଣ ହେଉଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଟାଙ୍ଗି ଟୋଲଗେଟ୍ ପାଖରେ ଏକ କାରରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଛକି ରହିଥିଲେ ଅବକାରୀ କର୍ମଚାରୀ। କଟକ ପଟୁ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ ମଧ୍ୟ କରିଥିଲେ। ହେଲେ ଭିତରେ ଗଞ୍ଜେଇ ନଥିଲା, ଥିଲା ରୂପା ଇଟା ଆଉ ପୁଳା ପୁଳା ଟଙ୍କା। ଯାଞ୍ଚ ବେଳେ କାରରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଇଟା ସହ ଚାନ୍ଦି ଅଳଙ୍କାର ଓ 14 ଲକ୍ଷରୁ ଅଧିକ କ୍ୟାସ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଆଉ କୁହାଯାଉଛି ଏ ଇଟା ରୂପା ଇଟା ନୁହେଁ, କାଳେ ସୁନା ଇଟା। ସୁନା ଉପରେ କୁଆଡ଼େ ରୂପାର ଚାଦର ଦିଆଯାଇଛି। ଆଉ ଏ ସବୁ ରୂପା ଇଟା ଆଉ ଟଙ୍କାକୁ କାରକୁ କାଟି ଅତି ଚତୁରତାର ସହ ସିକ୍ରେଟ ଚାମ୍ବର କରାଯାଇଥିଲା, ଯେଉଁଠାରୁ ଏସବୁକୁ ଜବତ କରିଛି ଅବକାରୀ ବିଭାଗ। ଆଉ ଏହା ସହ ବର୍ତ୍ତମାନ ଦୁଇ ଜଣଙ୍କୁ ବି ଅଟକ ରଖିଛି ପୋଲିସ। ତେବେ ଏନେଇ ଜିଏସଟି ବିଭାଗକୁ ସୂଚନା ଦେଇଛି ଅବକାରୀ ବିଭାଗ। ତେବେ ଦେଖିବାକୁ ବାକି ରହିଲା ଜବତ ହୋଇଥିବା ରୂପା ଇଟାରେ ସୁନା ମିଶିଛି ନା ନାହିଁ।
ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି।
ତାପରେ?
ନିଜେ ବାବୁର ନିଜର ଗାଡ଼ି ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ। ସେ ମୁଁ ଯାଇନି, ମୁଁ ତ ଡ୍ରାଇଭର କରିନି। ମୁଁ ଏ ଦୁଇଥର ଆସିଛି। ମୁଁ ତ କିଛି ଯାଇନି, ସେ ବାବୁ ଜାଣିଛି, ମୁଁ ଜାଣିନି। ବ୍ୟାପାର ମୁଁ ଜାଣିନି। ମୋ ନିଜ ଗାଡ଼ି ଅଛି, ସେଠି ଖାଲି ଦୁଇଥର ମୁଁ ଆସିଛି।
Bureau report, Odisha Bhaskar.